ଇରାନ ଆମେରିକା ଯୁଦ୍ଧ ବନ୍ଦ ହେବ ନା ବଢ଼ିବ? ଇରାନକୁ ଆମେରିକାର 5 ସର୍ତ୍ତ। ଇରାନ ଗଣମାଧ୍ୟମର ସୂଚନା ଅନୁସାରେ ଶାନ୍ତି ପାଇଁ ଇରାନ ଆଗରେ 5 ସର୍ତ୍ତ ବାଢ଼ିଛି ଆମେରିକା। ଇରାନକୁ ଯୁଦ୍ଧ କ୍ଷତିପୂରଣ ଦେବାକୁ ମନା କରିଦେଇଛି ଆମେରିକା। ଇରାନ ପାଖରେ ଥିବା 400 କେଜି ୟୁରାନିୟମକୁ ଆମେରିକା ଦେବାକୁ ସର୍ତ୍ତ ରହିଛି। ମାତ୍ର ଗୋଟିଏ ପରମାଣୁ ପ୍ରକଳ୍ପ କାର୍ଯ୍ୟକ୍ଷମ ରଖିବ ଇରାନ। ଅଚଳ ହୋଇଥିବା ଇରାନର ଆକାଉଣ୍ଟ ମଧ୍ୟରୁ 25% ବି ସଚଳ କରିବାକୁ ମନା କରିଛି ଆମେରିକା। ସେହିପରି ଶାନ୍ତି କଥାବାର୍ତ୍ତା ପାଇଁ ବିଭିନ୍ନ ସୀମାରେ ଇରାନ ଲଢୁଥିବା ଯୁଦ୍ଧ ବି ବନ୍ଦ ହେବା ନେଇ ଦାବି କରୁଛି ଆମେରିକା। ଏଥିସହ ଇରାନ ସବୁ ସର୍ତ୍ତ ମାନିଲେ ବି ଆମେରିକା ଏବଂ ଇସ୍ରାଏଲ ସେମାନଙ୍କର ସମରସଜ୍ଜା ବନ୍ଦ କରିବେ ନାହିଁ ବୋଲି କୁହାଯାଇଛି। ସେପଟେ ଇରାନ ଦାବି କରିଆସୁଛି ଯେ ଲେବାନନ ସମେତ ସବୁ ଆଞ୍ଚଳିକ ଫ୍ରଣ୍ଟରେ ଯୁଦ୍ଧ ଶେଷ କରାଯାଉ, ଇରାନ ଉପରୁ ସବୁ ଆର୍ଥିକ ପ୍ରତିବନ୍ଧକ ଏବଂ ସାମୁଦ୍ରିକ ଅବରୋଧ ହଟାଯାଉ, ବିଦେଶରେ ଜବତ ସବୁ ଇରାନୀୟ ଅର୍ଥରାଶିକୁ ସମ୍ପୂର୍ଣ୍ଣ ଭାବେ ଫେରସ୍ତ କରାଯାଉ, ଯୁଦ୍ଧ ଯୋଗୁଁ ହୋଇଥିବା କ୍ଷତିପୂରଣ ଭରଣା କରୁ ଆମେରିକା ଏବଂ ଆମେରିକା ସ୍ୱୀକାର କରୁ ଯେ ହରମୁଜ ପ୍ରଣାଳୀ କେବଳ ଇରାନର। ଏ ଯେଉଁପରି ଭାବରେ ବର୍ତ୍ତମାନ ଟ୍ୱିଟ୍ ପରେ ଟ୍ୱିଟ୍ ସାମ୍ନାକୁ ଆସୁଛି ଏବଂ ଉଭୟ ପକ୍ଷ ନିଜ ନିଜର ଯୁକ୍ତି ରଖୁଛନ୍ତି, ନିଜ ନିଜର ଦାବି ରଖୁଛନ୍ତି। ନୂଆ ପୋଷ୍ଟରେ ଇରାନକୁ ଟ୍ରମ୍ପ ଦେଇଛନ୍ତି ବଡ଼ ଚେତାବନୀ। ଟ୍ରମ୍ପ ଲେଖିଛନ୍ତି ଯେ ସମୟ ଗଡ଼ି ଯାଉଛି, ଶୀଘ୍ର ଯାହା ହେବ ତାହା ଭଲ, ସମୟକୁ ଦେଖ, ଆଉ ସମୟ ଗଡ଼ିଗଲେ କିଛି ରହିବ ନାହିଁ ବୋଲି ଉଲ୍ଲେଖ କରିଛନ୍ତି ଆମେରିକା ରାଷ୍ଟ୍ରପତି। ତେବେ ୟା ଭିତରେ ଇରାନକୁ ଆମେରିକା ଯେଉଁ 5ଟି ସର୍ତ୍ତ ରଖିଛି, କେବଳ ଇରାନ ଆମେରିକା ଆଗରେ ସର୍ତ୍ତ ରଖି ନାହିଁ, ବରଂ ଆମେରିକା ବି ଇରାନ ଆଗରେ ସର୍ତ୍ତ ରଖିଛି। ମୁଁ ନେଇକି ଅଧିକ ଟିକେ ଚର୍ଚ୍ଚା କରିବା। ବୈଦେଶିକ ବିଶେଷଜ୍ଞ ଡକ୍ଟର ଶାରଦା କର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡକ୍ଟର କର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଗୋଟେ ମାସରୁ ଅଧିକ ସମୟ ବର୍ତ୍ତମାନ ଯୁଦ୍ଧବିରତି ଚାଲିଲାଣି, କିନ୍ତୁ ତା ଭିତରେ ଉଭୟ ପକ୍ଷ ଥମିବାର ନାଁ ଧରୁନାହାନ୍ତି। ଯେଉଁପରି ଭାବରେ ଦୁଇ ପକ୍ଷ ନିଜ ନିଜ ଯୁକ୍ତି ରଖୁଛନ୍ତି, ସର୍ତ୍ତ ରଖୁଛନ୍ତି, ଆପଣଙ୍କୁ କଣ ଲାଗୁଛି ଆଗାମୀ ସମୟର ସ୍ଥିତିକୁ ନେଇ? ଡକ୍ଟର କର, ଶୁଣିପାରୁଛନ୍ତି? ତେବେ ଇରାନ ଆମେରିକା ଯୁଦ୍ଧ ବର୍ତ୍ତମାନ ବନ୍ଦ ହେବ ନା ଭୟଙ୍କର ରୂପରେ ନଜରକୁ ଆସିବ, ମାନେ ଯୁଦ୍ଧ ବଢିବ କି? ଯେମିତି ଭାବରେ ସର୍ତ୍ତ ବର୍ତ୍ତମାନ ରଖିଛି, ଶାନ୍ତି ପାଇଁ ଇରାନ ଆଗରେ 5 ସର୍ତ୍ତ ରଖିଛି ଆମେରିକା ଏବଂ ଅନ୍ୟ ପକ୍ଷରେ ଇରାନ ମଧ୍ୟ ନିଜ ସର୍ତ୍ତ ରଖିସାରିଛି ଆମେରିକା ଆଗରେ। ତ ଇଏ ଦୁଇଟି ପକ୍ଷ ଯେମିତି ଭାବରେ ସର୍ତ୍ତ ରଖୁଛନ୍ତି, କିଏ କାହାର କଥା କେମିତି ଗ୍ରହଣ କରୁଛି ତା ଉପରେ ବର୍ତ୍ତମାନ ନଜର ଅଛି। ଗୋଟିଏ ପଟରେ ଇରାନକୁ ଯୁଦ୍ଧ କ୍ଷତିପୂରଣ ଦେବାକୁ ମନା କରୁଛି ଆମେରିକା, ଅନ୍ୟପକ୍ଷରେ ଆମେରିକା ପାଖରେ ସିଧାସଳଖ ଇରାନ ଏକଥା ଦାବି କରି ଆସୁଛି ଯେ ଯେମିତି ଭାବରେ ସାମୁଦ୍ରିକ ଅବରୋଧ ହୋଇଛି, ଆର୍ଥିକ ପ୍ରତିବନ୍ଧକ ହୋଇଛି ଇରାନ ଉପରୁ, ସବୁଯାକ ହଟାଯାଉ, ଯୁଦ୍ଧ ହୋଇଥିବା ଯୁଦ୍ଧ ଯେଉଁ ସବୁ କ୍ଷତି କରେଇଛି ଯୁଦ୍ଧ ଯୋଗୁଁ ସେସବୁ କ୍ଷତିର ମଧ୍ୟ ଭରଣା କରୁ ଆମେରିକା। ଡକ୍ଟର ଶାରଦା କର ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡକ୍ଟର କର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ସାର୍ ବୁଝିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି ନେଇ, କାହିଁକିନା ଦୁଇ ପକ୍ଷ ଯେମିତି ଭାବରେ ସର୍ତ୍ତ ପରେ ସର୍ତ୍ତ ରଖି ଚାଲିଛନ୍ତି, ଆଗାମୀ ସମୟରେ ଆପଣଙ୍କୁ କଣ ଲାଗୁଛି ଯୁଦ୍ଧ ନେଇ?
ହ୍ୟାଲୋ।
ଆଜ୍ଞା।
ଆଉ ଥରେ ଟିକେ କୁହନ୍ତୁ।
ଆଜ୍ଞା, ବର୍ତ୍ତମାନ ଉଭୟ ପକ୍ଷ ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ସର୍ତ୍ତ ରଖୁଛନ୍ତି, ଇରାନ 5ଟା ସର୍ତ୍ତ ରଖିଛି, ଆମେରିକା ବି 5ଟା ସର୍ତ୍ତ ରଖିଛି, କଣ ଲାଗୁଛି ଆପଣଙ୍କୁ ଯୁଦ୍ଧର ସ୍ଥିତି ନେଇ ଆଗାମୀ ସମୟରେ?
ଦେଖନ୍ତୁ, ଯୋଉ ସର୍ତ୍ତ ବର୍ତ୍ତମାନ ରହିଛି ସେ ସର୍ତ୍ତ କାର୍ଯ୍ୟକାରୀ କରିବା କୌଣସି ପକ୍ଷେ ସମ୍ଭବ ନୁହେଁ ଇରାନ ପକ୍ଷରେ। ତେଣୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତାର ସଂକେତ ଦେଇସାରିଛି ଆମେରିକା ଯେ କ୍ଲକ୍ is ticking. ତାର ଅର୍ଥ ହଉଛି ବର୍ତ୍ତମାନ ଘଣ୍ଟାର ଘଣ୍ଟା ବାଜିଲାଣି ଏବଂ ଖୁବ୍ ଶୀଘ୍ର ଯୁଦ୍ଧ ଆରମ୍ଭ ହବ। ତେଣୁ ବର୍ତ୍ତମାନ ହଉଛି ସେ ଯୋଉ ଯୋଉ କଣ୍ଡିସନ ସବୁ ରଖିଛି, ଇମିଡିଏଟଲି ଯୋଉ 25% ତାର ଆସେଟ ଫ୍ରିଜ କରିଛି ତାକୁ ଛାଡ଼ିବା ପାଇଁ ସେ ସବୁ ଇରାନ ଦାବି କରିଛି, ତାକୁ ମଧ୍ୟ ଆମେରିକା ପ୍ରତ୍ୟାଖ୍ୟାନ କରିଛି। ଦେଖନ୍ତୁ, ଗୋଟିଏ ପଟରେ ତାର ଯୋଉ ଆସେଟ ଜବତ ହେଇଛି ତାକୁ ଛାଡ଼ିବାର କୌଣସି ବନ୍ଦୋବସ୍ତ ନାହିଁ। ନାଭାଲ ବ୍ଲକେଡ ଯାହା ସବୁ ଅଛି ସେ ନାଭାଲ ବ୍ଲକେଡ ଗୁଡା ହଟେଇବାର ବି ମଧ୍ୟ କୌଣସି କାର୍ଯ୍ୟକ୍ରମ ବର୍ତ୍ତମାନ ନାହିଁ। ତେଣୁ ବର୍ତ୍ତମାନ ଆମେରିକା ଯୋଉ ଡିମାଣ୍ଡ କରୁଛି ଯେ ନ୍ୟୁକ୍ଲିୟର ସାଇଟ୍ ଗୁଡାକୁ ମଧ୍ୟ ବନ୍ଦ କରୁ, କେବଳ ଗୋଟିଏ ନ୍ୟୁକ୍ଲିୟର ସାଇଟ୍ ଖୋଲିବ ଏବଂ ତାକୁ ଆନ୍ତର୍ଜାତିକ ଯୋଉମାନେ ଅଛନ୍ତି ତାକୁ ସୁପରଭାଇଜ କରନ୍ତି ସେମାନେ ଯାଇ ଦେଖିବେ ଯେ କେତେ କଣ ତାର ନ୍ୟୁକ୍ଲିୟର ଅଛି। ଆଉ ଗୋଟିଏ ବଡ କଥା ହେଲା, ଯୋଉ ଏନରିଚ ନ୍ୟୁକ୍ଲିୟର ତା ପାଖରେ ଅଛି ତାକୁ 100% ସବୁ ଯାକ ହସ୍ତାନ୍ତର କରୁ ବୋଲି ଯୋଉ ଦାବି କରିଛି, ତା ପୂର୍ବରୁ ତାର ଯୋଉ କାର୍ଯ୍ୟକ୍ରମ କରିବା କଥା ଆମେରିକା ସେସବୁ କରୁନାହିଁ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖାଯାଉଛି ଯଦି କୌଣସି ମତେ ଇରାନ ତାର କଥାରେ ରାଜି ନ ହୁଏ ତାହେଲେ ନିଶ୍ଚିନ୍ତ ଭାବରେ ଯୁଦ୍ଧ ହବ।
ଯଦି ଇରାନ ନ ରାଜି ହୁଏ ତାହେଲେ ଯୁଦ୍ଧ ହେବ। ଆମେରିକା ତ ଏକଥା ବି କହିଦେଇଛି ସାର୍, ଯଦି ସର୍ତ୍ତର ଲାଷ୍ଟକୁ ଆପଣ ଦେଖିବେ ଯଦି ଏସବୁ ଦାବି ପୂରଣ ବି କରୁଛି ଇରାନ, ତେବେ ବି ଆମେରିକା ଏବଂ ଇସ୍ରାଏଲ ତାଙ୍କର ସୈନ୍ୟ କାର୍ଯ୍ୟାନୁଷ୍ଠାନ ଜାରି ରଖିବେ।
ହ୍ୟାଲୋ।
ଆଜ୍ଞା ଡକ୍ଟର କର, ମୋର ଆପଣଙ୍କୁ ପ୍ରଶ୍ନ ହେଉଛି କି ଆମେରିକା ଏକଥା ବି ଲାଷ୍ଟକୁ କହିଦେଇଛି କି ଯଦି ସର୍ତ୍ତ ପୂରଣ ବି କରୁଛି କିମ୍ବା କରୁନି ଇରାନ, ଲାଷ୍ଟ ଗୋଟେ ଲାଇନ ମେନସନ କରାଯାଇଛି କି ସେଥିରେ ଆମେରିକା ଏବଂ ଇସ୍ରାଏଲ ନିଜ ହରକତରୁ ବାଦ ପଡ଼ିବେନି, ମାନେ ଆମେରିକା ଇସ୍ରାଏଲ ତାଙ୍କର ସୈନ୍ୟ କାର୍ଯ୍ୟାନୁଷ୍ଠାନ ସେମିତି କଣ୍ଟିନ୍ୟୁ କରିବେ।
ନାଇଁ, ସୈନ୍ୟ ତାଙ୍କର ପ୍ରତ୍ୟାହାର କଥା ଉଠୁନି ବର୍ତ୍ତମାନ। ସୈନ୍ୟ ସେମାନେ ତାଙ୍କର କେତେ ପ୍ରତ୍ୟାହାର କରିବେ ସେ ବିଷୟରେ କିଛି କଥା ହେଇନାହାନ୍ତି। ବର୍ତ୍ତମାନ କଥା ହଉଛି ତାଙ୍କର ଯୋଉ ଇକୋନୋମିକ ସାଙ୍କସନ ଅଛି, ସେଥିପାଇଁ ନାଭାଲ ବ୍ଲକେଡ ହଟେଇବା ବର୍ତ୍ତମାନ ନିହାତି ଜରୁରୀ। ନାଭାଲ ବ୍ଲକେଡ ହଟେଇବା ଉପରେ ଆମେରିକା କୌଣସି ସ୍ଥିର ନିଷ୍ପତ୍ତି ନେଇପାରୁନାହିଁ। ଯଦି ସେ ବିଷୟରେ କିଛି ନ କହେ, ତାହେଲେ ଇରାନ କେବେ ହେଲେ ତାର ଅର୍ଥନୈତିକ ବନ୍ଦୀ ଘେର ଭିତରେ ରହି ତାର ଆମେରିକାର ସବୁ ସର୍ତ୍ତକୁ ମାନି ନେବ, ସେଭଳି କୌଣସି ମାନେ ଆମକୁ ଦେଖାଯାଉ ନାହିଁ ଯେ ଆଖି ଆଗରେ ଯେ ଆମେ ଇରାନ ତାର ସବୁ ସର୍ତ୍ତକୁ ମାନି ନେବ ଏବଂ ତାର ଅର୍ଥନୈତିକ ବିପର୍ଯ୍ୟୟ ବେଳେ ଆମେରିକା ତାକୁ ଘେରିକି ରହିବ ଏବଂ ତାର ସବୁ ଇଏକୁ ମାନିବ। ଦ୍ୱିତୀୟ କଥା ହେଲା, ବଡ କଥା ହେଲା, ସେ କହିଛି ବର୍ତ୍ତମାନ ମୁଁ ପ୍ରମାଣ ଦେବି। ପ୍ରମାଣ କଣ ନା କୋଉ କୋଉ ଉଗ୍ରବାଦୀ ସଂଗଠନକୁ ସେ ସହାୟତା କରୁଥିଲା, ତାକୁ ସବୁ ସେ ଦେଖିବ ଯେ ତାକୁ ମନିଟର କରିବ ଯେ କୋଉମାନଙ୍କୁ ସେ ଟଙ୍କା ଦଉଛି ବା ସାହାଯ୍ୟ କରୁଛି ବା କଣ ଅଛି, ସେଗୁଡା ସବୁ କିଛି କରିବ ନାହିଁ ବୋଲି। ତେଣୁ ଇଏ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଗଲେ ଗୋଟେ ବଡ ସମୟ ନବ, ଯୋଉ ସମୟ ଭିତରେ କେବଳ ଆମେରିକା ତାର ଫାଇଦା ପାଇଁ ଚାହିଁଛି ଏବଂ ଇରାନ ପାଇଁ ସ୍ୱାର୍ଥ ଦେଖିବାକୁ ଗଲେ କୌଣସି ପ୍ରକାର ବନ୍ଦୋବସ୍ତ କରାଯାଉ ନାହିଁ। ଏଭଳି ପରିସ୍ଥିତିରେ ଦେଖନ୍ତୁ, ଆରାଗାଚି ବର୍ତ୍ତମାନ ତାଙ୍କର ଯିଏ ବୈଦେଶିକ ମନ୍ତ୍ରୀ ଆରାଗାଚି କହିସାରିଛନ୍ତି ଯେ ବର୍ତ୍ତମାନ ଯୋଉ ଟାଇମ ଚାଲିଛି, ଇମର୍ଜେନ୍ସି ଟାଇମ, ସେ ଟାଇମରେ କେବଳ ଇଣ୍ଡିଆ ଆଉ ଚାଇନା ଦୁଇ ଜଣ ହିଁ କେବଳ ତାକୁ ସହାୟତା କରିପାରିବେ, ଯୋଉମାନେ କି ମେଡିଟେଟ୍ କରିବେ ଆଉ ତାଙ୍କ ଭିତରେ ଯୋଉ ଅଛି, ତାଙ୍କ ଭିତରେ ଯୋଉ ଅବସ୍ଥା ଅଛି, ସେ ଅବସ୍ଥାକୁ ସୁଧାରି ପାରିବେ। କିନ୍ତୁ ଆମେରିକା ଯଦି ନ ମାନେ, ଆମେରିକା ଯଦି ତାର ଜିଦିରେ ଅଟଳ ରହେ, ତାହେଲେ ନିଶ୍ଚିତ ଭାବରେ ଯୁଦ୍ଧ ହବ। କିନ୍ତୁ ତାର ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ଜିନିଷ ଦେଖାଯାଉଛି, ତାର ଯୋଉ ଆସେଟ ଗୁଡା ଜବତ ହେଇଛି, ସେ ଆସେଟରୁ କମ ସେ କମ କିଛି ପରସେଣ୍ଟେଜ ତାକୁ ଛାଡିବା ପାଇଁ ପଡିବ। କାରଣ ଦୁଇ ଜଣ କମ୍ପ୍ରମାଇଜ ନ କଲେ ଯୁଦ୍ଧ ହବ ନାହିଁ କେମିତି ଆମେ କହିବା?
ବିଲକୁଲ, ଯୁଦ୍ଧ ହୁଏତ ଆହୁରି ବଡ ଆକାରରେ ନଜରକୁ ଆସିପାରେ, କାହିଁକି ନା ବର୍ତ୍ତମାନ ଯେମିତି କେବଳ ସର୍ତ୍ତ ରଖାଯାଉଛି, କିଏ କାହାକୁ ମାନିବା କିମ୍ବା ପାଳନ କରିବା ମୁଡରେ ନାହାନ୍ତି ସେ ସର୍ତ୍ତ ଗୁଡ଼ିକୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର କର, ଆମ ଆଲୋଚନାରେ ଭାଗ ନେଇଥିବାରୁ। ମଝି ଆକାଶରେ ପିଟି ହେଲେ ଦୁଇଟି ଆମେରିକୀୟ ଯୁଦ୍ଧ ବିମାନ। ମାଉଣ୍ଟେନ୍ ହୋମ୍ ଏୟାରଫୋର୍ସ ବେସ୍ରେ ବଡ଼ ଅଘଟଣ। ଏୟାର ଶୋ ସମୟରେ ଧକ୍କା ହେଲେ ଦୁଇ ଫାଇଟର ଜେଟ୍। ନୌସେନାର ଦୁଇଟି EA-18G ଗ୍ରୋଲର ଯୁଦ୍ଧ ବିମାନ କ୍ରାସ୍ ହୋଇଛି। ଧକ୍କା ପରେ ନିଆଁର ପିଣ୍ଡୁଳା ପାଲଟି ତଳକୁ ଖସିଥିଲା ବିମାନଗୁଡ଼ିକ। ସୌଭାଗ୍ୟବଶତଃ ଚାରି ଜଣ ଯାକ ପାଇଲଟ ରକ୍ଷା ପାଇଯାଇଛନ୍ତି। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ମାଉଣ୍ଟେନ୍ ହୋମ୍ ଏୟାରଫୋର୍ସ। ବିମାନଟି ସମ୍ପୂର୍ଣ୍ଣ ଜଳିଯିବା ପୂର୍ବରୁ ପାଇଲଟମାନେ ସେମାନଙ୍କର ସିଟ୍କୁ ମଝି ଆକାଶରେ ଇଜେକ୍ଟ କରିବାରେ ସଫଳ ହୋଇଗଲେ।